ସରଗରମ ବିହାର ରାଜନୀତି। ନିର୍ବାଚନ ପୂର୍ବରୁ ଜେଡିୟୁକୁ ଲାଗିଲା ଶକ୍ତ ଝଟକା। ପୂର୍ବତନ ବିଧାୟକଙ୍କୁ ଉଠାଇନେଲା ପୁଲିସ। ହଁ ଦର୍ଶକ ବନ୍ଧୁ, ଜେଡିୟୁର ବିବାଦୀୟ ତଥା ପୂର୍ବତନ ବିଧାୟକ ଅନନ୍ତ ସିଂଙ୍କୁ ଗିରଫ କରିଛି ପୁଲିସ। ଆସନ୍ତା ନଭେମ୍ବର 6ରେ ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ନେତାଙ୍କୁ ଉଠାଇନେଲା ପୁଲିସ। ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଜେଡିୟୁର ପୂର୍ବତନ ବିଧାୟକ, ଯାହା ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ମୁଣ୍ଡବିନ୍ଧା ଆରମ୍ଭ କରିଦେଇଛି। ପୂର୍ବତନ ବିଧାୟକ ଅନନ୍ତ ସିଂ ମୋକମା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିଲେ। ଜନସ୍ୱରାଜ ପାର୍ଟି କର୍ମୀ ଦୁଲା ଚାନ୍ଦ ଯାଦବଙ୍କ ହତ୍ୟା ମାମଲାରେ ତାଙ୍କୁ ଗିରଫ କରିଛି ପୋଲିସ। ପାଟନା ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଅନନ୍ତଙ୍କୁ ବାଢ଼ସ୍ଥିତ ଘରୁ ଗିରଫ କରିଥିଲା। ପରେ ତାଙ୍କୁ ହେଫାଜତକୁ ନେଇଥିଲା। ଅନନ୍ତଙ୍କୁ ପାଟନାରେ ଜେରା କରାଯାଉଛି। ଏହି ଘଟଣାରେ ପୋଲିସ ଅନ୍ୟ ଦୁଇ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ମଣିକାନ୍ତ ଠାକୁର ଓ ରଞ୍ଜିତ ରାମଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, କାହିଁକିନା ହତ୍ୟା ଘଟଣା ବେଳେ ସେମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତେବେ ସୂଚନା ମୁତାବକ, ପାଟନା ନିକଟସ୍ଥ ମୋକମାରେ ନିର୍ବାଚନ ପ୍ରଚାର ବେଳେ ହୋଇଥିବା ଗଣ୍ଡଗୋଳରେ ଆହତ ହୋଇଥିଲେ ଅନନ୍ତ। ଜନସ୍ୱରାଜ ପାର୍ଟିର ପ୍ରାର୍ଥୀ ପୀୟୁଷ ପ୍ରିୟଦର୍ଶୀଙ୍କ ଲାଗି ସେ ପ୍ରଚାର କରୁଥିଲେ। ଏହି ଘଟଣାକୁ ନେଇ ବିହାର ରାଜନୀତି ସରଗରମ ହୋଇଛି। ଏହି ଘଟଣାରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଠାରୁ ରିପୋର୍ଟ ତଲବ କରିଛନ୍ତି ନିର୍ବାଚନ କମିଶନର। ତେବେ ପୁଣି ଥରେ ବିହାର ଦଖଲ କରିବା ପାଇଁ ଏନଡିଏ ମେଣ୍ଟ ସ୍ୱପ୍ନ ଦେଖୁଥିବା ବେଳେ ଜେଡିୟୁ ନେତାଙ୍କୁ ପୋଲିସ ଗିରଫ କରିବା ପରେ ଜେଡିୟୁର ଅଡୁଆ ବଢ଼ିଛି। ଠିକ୍ ନିର୍ବାଚନ ପୂର୍ବରୁ ନେତାଙ୍କୁ ପୋଲିସ ବାନ୍ଧିବା ଜେଡିୟୁର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।